ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁରେ ଆମର ଏମିତି ସବୁ ପିଲାମାନେ ନଚା ନଚି ଏସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ହୋଲିର ଲାଷ୍ଟ ପାର୍ଟ ଏଇଟା, ଆପଣମାନେ କେମିତି ସାଥ ଦେଉଛନ୍ତି ଦେଖିବା ଚାଲନ୍ତୁ। ଗୋଟେ ଜାଗା ତମ ମୁଣ୍ଡରେ ଖରା ପଡୁଛି।
ଠାକୁରଙ୍କ ବିଦାୟ ଟାଇମ୍ ଆସିଗଲା। ଠାକୁର ଏବେ ଯାଉଛନ୍ତି ମେଲଣ ପଡ଼ିଆ, ଆଉ ସବୁଆଡ଼େ ଭୋଗ ଖାଇକି ମେଲଣ ପଡ଼ିଆ ଯିବେ। ବାବାଙ୍କର ମୋର ଗେଲିର ଆମେ ସବୁ ଠାକୁରଙ୍କୁ କାନ୍ଧେଇଲୁ ଟିକେ ଟିକେ। ଜାଣିନି ଝିଅ ପିଲାମାନେ କାନ୍ଧନ୍ତି କି ନ କାନ୍ଧନ୍ତି, ବଟ୍ ଆମେ କାନ୍ଧେଇଲୁ। ଠାକୁର ଗଲା ପରେ ଦେଖନ୍ତୁ, ଠାକୁର ମାନେ ଯାଇସାରିଲା ପରେର ଦୃଶ୍ୟ ଏଇଠି କେତେ ସୁନ୍ଦର ଲାଗୁଥିଲା, କେତେ ମେଳ ହେଇଥିଲା। ଚାଲିଲେ ଠାକୁର। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଆମେ ପୁଣି ମେଲଣ ପଡ଼ିଆରେ କିଛି କ୍ଲିପ୍ ଅଛି, ଆଗକୁ ଦେଖିବା।
ଯାଉଛ? ଠାକୁର ଏବେ ପଳେଇଲେ, ଆମେ ଏବେ ଟିକେ ରେଷ୍ଟ, ତାପରେ ପୁଣି ଖାଇବା ପିଇବା, ତାପରେ ପୁଣି ଠାକୁରଙ୍କ ପାଖକୁ, ଖରା ଖାଇଙ୍କ ପାଖକୁ ସମସ୍ତେ ଯିବେ। ଆମର ଗାଁର ପ୍ରତ୍ୟକ୍ଷ ଦେଖନ୍ତୁ। ହେ ଗୁଲୁ ଗୁଲୁ, ଦେଖିଲେ ତ, ଦେଖିଲେ ଦେଖିଲେ, ଆରମ୍ଭ ହେଇଗଲାଣି ସବୁ।
ଆଜି ଆମେ ଦିଦି ଉପରେ ପକେଇବା।
ହଉ ହଉ, ଚାଲ ଚାଲ। ଚ୍ୟାନେଲ ନାଁଟା କୁହ।
ତମ ଚ୍ୟାନେଲ ନାଁଟା ହେଲା ବବୁଲ କ୍ରିଷ୍ଣା ପ୍ରିୟା ବ୍ଲଗ।
ହଁ, ଭାବ। ହଁ, ହଉ, ଯା ହଉ ହଉ ହଉ, ସେଇ ହଉ ହଉ।
ମୁଁ ବ୍ଲଗର ନୁହେଁ, ମୁଁ ବର୍ତ୍ତମାନ କୁହାଯାଉଛି ମୋ ଚ୍ୟାନେଲଟା ହେଲା ଆନିମେସନ ଆଉ ଗ୍ରାଫିକ ଉପରେ ଆଧାରିତ। ଆଉ ମାନେ ଭିଡ଼ିଓଟାକୁ କେତେ ଭଲ ଆନିମେସନ ଦିଆହବ, କାହିଁ ବ୍ଲଗର ହେଇଥିଲେ ମୋର ଏପର୍ଯ୍ୟନ୍ତ ଏଇଟା ଗୋଟେ ମାନେ
ନା, ଦୀନବନ୍ଧୁ କ୍ରିଏସନ।
ଏଇଟା ହେଲା ଗୋଟେ ମାନେ ଇଏ
ଦୀନବନ୍ଧୁ କ୍ରିଏସନ ମାଲିକ। ଆଉ
ମା, କେବେଠାରୁ ଗଞ୍ଜାମ ମେଲଣ ଦେଖିଛନ୍ତି ଦୀନବନ୍ଧୁ?
ଠାକୁମା ଯୋଉଟା କହିବ ପୁରା
ଗଣିକା ରଜା ମଲା ଭୋଜି ଖାଇଛି, କତ ଦେଖିଛି
ବୁଝି
ଲୋ ଠାକୁମାର ଏଇଟା ନୁହଁ, ସବୁବେଳେ କହିବ ଦେଖିଛୁ।
ବାହାଘର।
ଆଉ କାଳିକାପୁର ମଝିରେ ନୁହଁ କି?
ମୋ ପୁଅ ଏତେ ଏତେ
ଯିବା, ଯାଇ ଦେଖିକି ଆସିବା ସମାଧି।
ଦେଖିନା।
ସେଠି ମଦୁଆ ଜାଗା, ଏଇଟା ସମାଧି ଦେଖିବ
ଏ ବର୍ତ୍ତମାନ ଏଇ ସମୟରେ ଯିବାଟା
ସେ
ଜମା ଠିକ।
ସେଟା ବା ସଦାବାଲି ଆମର ବୋଲେ ଜାଣେ ତ ସର୍ଦାବାଲି।
ଏ କଣ୍ଠପଡ଼ା ବଜାରକୁ ଦଉଛି ଏ ଛାତ।
କୋଉଠି ଭୋଜି କୋଉଠି ହେଇଥିଲା? ଭୋଜି କୋଉଠି?
ମାନେ ଏବେ ମୁଁ ଘରେ ଅଛି ଆଉ ଏବେ ବାଜିଲାଣି 7:30, ସନ୍ଧ୍ୟା ହେଲାଣି। ତ ଏଇ ମୁଁ ଜାଣିନି କାହିଁକି ଏ ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ବାକି ଘରେ ସବୁ ବାଗା ହେଉଛି ସାୱାର ହେରିକା। ମୋ ତଣ୍ଟିକି ମୋଡ଼ୁଛି, କାରଣ ତୁ କାହିଁ ବାହାରକୁ ଯାଉଛୁ, ଛାଡ଼ୁ। ସେଠି ଦେଖନ୍ତୁ ଆମର ସାୱାର ଲାଗୁଛି, ସାୱାର ସେଠି ଲାଗୁଛି। ଓପନ୍ ବାଥ୍ ହେଉଛି ଆମର ଏଠି। ଓକେ, ତ ଦେଖନ୍ତୁ ଏଠି ପୁରା ଜହ୍ନ ଦେଖା ଯାଉଛନ୍ତି, ପୂର୍ଣ୍ଣିମାର ଜହ୍ନ। ତ ଏବେ ମୁଁ ସବୁ ପଠେଇବି ଆପଣଙ୍କୁ। ଆମ ମାର୍କେଟରେ କେତେ ଭିଡ଼, କାରଣ କାଲି ତ ହୋଲି ନା, ସେଇ ପାଇଁ। ଦେଖନ୍ତୁ। ହ୍ୟାଲୋ, ହାଇ।
ହ୍ୟାଲୋ ବାବୁ, ହ୍ୟାଲୋ।
ଆମ ଲାଇଟ୍ ନାହିଁ, ପୁରା ଭିଡ଼। ହେଇ ରେ ସ୍ମାଇଲି ବାଲା ବେଲୁନ।
କିନ୍ତୁ ବାବୁର ଉଡ଼ିଗଲା।
ହଁ, ସେଟା କୋଉଠି ମିଳୁଛି?
ହଁ, ବାବୁର ମାମାଲି ଅପା ଧରିଥିଲା ଯୋଉ ହାତରୁ ଟିକେ।
ସେଟା କୋଉଠି ମିଳୁଛି?
ଏଇଟା ହଉଛି ଆମ। ହଁ, ଆମେ ଏଇଠି ଆମେ ଗୁପଚୁପ ଖାଇଛୁ। ତାଙ୍କର ବନ୍ଦ କରି ପଳେଇଲେ।
କେଡ଼େ ସୁନ୍ଦର
ଅବଭିୟସଲି ଗୁପଚୁପ ସରିଗଲା।
କାଳିଆର ନବ କଳେବର,
ଆନ ମୋମୋ ଖୋଲା ହେଇଥିଲା, ଆମେ ମୋମୋ ଖାଇଥାନ୍ତୁ। ନେଇଗଲା ତାଙ୍କ
କେଡ଼େ ସୁନ୍ଦର
ମୋମୋ ବାଲା ହେଲେ ଆସିଲେ।
ମୋମୋ ବି ଏଠି ବିକ୍ରି ହଉଛି ପୁଅ।
ହଁ, Yes, pizza ବି।
ସତେ।
ଫ୍ରି ଫାୟାର ସବୁଠୁ ବୋରିଂ। ଫ୍ରି ଫାୟାର ବୋରିଂ, ମାଇନକ୍ରାଫ୍ଟ ବି ବୋରିଂ। ମତେ ବି ଭଲ ଲାଗେନି, ମତେ ଟାଇମ ପାସ୍ ପାଇଁ। ବାବୁ ଯା, ବାବୁ ଯାଉନୁ, ସେ ଅନଉଛନ୍ତି। ବ୍ଲଗ କଲେ ଲାଭଟା କଣ ହବ? ୟୁଟ୍ୟୁବରେ ପୋଷ୍ଟ କରିବା, ଫେମସ୍ ହବ। ଫେମସ୍ ହବନି। ଏତେ ପଇସା ରଖିବି କଣ କରିବି?
ଏଇଟା ମୋର ଶାଶୁ ଗାଁର ଗୋଟେ ମନ୍ଦିର, ତ ସେଇଠିକି ଆମେ ଆସିଛୁ, ଦୋଳ ଗୋବିନ୍ଦ ମନ୍ଦିର। ସେଠି ରାଧାକୃଷ୍ଣ ହିଁ ଅଛନ୍ତି। ସେଇଠିକି ଆମେ ଆଜି ଆସିଛୁ। ସେପଟେ ଆଶ୍ରମ, ସେଠିକି ଯଦି ହବ ଯିବା, ଯଦି ଯାଆନ୍ତି ମାମା ହେରିକା ଯିବା। ତ ଏଇଠି
हेलो गाइस, आपको पता है मैं कौन हूँ? चलो हम मंदिर की साइड में घूमते हैं।
ଚଲୋ ଚଲିଏ।
खुफिया जगह में घूमते हैं। दौड़ो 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 दौड़ो। इधर खाना बन रहा है, इधर खाना बन रहा है।
वो
यही सीक्रेट है। वो देखो देखो देखो, इधर देखो गाइस, इसका घर है और ये एक आश्रम जैसा है।
गो माता की जय हो, गो माता, गो माता, गो माता।
ସାଙ୍ଗମାନେ, ଭିଡ଼ିଓ ଆମ ପୁଅ ବନଉଛି। ତ ମୁଁ ଏଟା ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଥିଲି, ସେ ସବୁ ଭିଡ଼ିଓ ବନେଇଛି। ଏଇ ଯେଉଁ ଆପଣ ଜାଣିଥିବେ ସେ କେଉଁଠୁ ବନେଇଛି। ମୋତେ ବହୁତ ବଢ଼ିଆ। ଦେଖନ୍ତୁ, ଏଇଠୁ ସରିଲା ତାର। କହିବେ ପୁଅ କେମିତିଆ ଭିଡ଼ିଓ ବନେଇଛି।
राम लिखी हेलो।
ପ୍ରାଣ ପ୍ରିୟତମ ପ୍ରାଣ ଧନ ମମ ପ୍ରାଣ ବଲ୍ଲଭ ପାହି ମାମ୍।
ଆଈ ବସିକି ଧ୍ୟାନ ସେ ଏକ ଲୟରେ ପ୍ରେୟାର କରୁଛନ୍ତି। ଠାକୁର ତ ଏତେ ସୁନ୍ଦର। ଚାଲନ୍ତୁ।
ଆମେ ଟିକେ ଆଶ୍ରମକୁ ଯିବା। ତ ସାର୍ କହିବେ ସେ ମୁଁ ଘରେ ଯେତେବେଳେ ବ୍ଲଗ୍ ବନେଇବି, ସାର୍ଙ୍କୁ ପଚାରିକି କଥା ହେବି କି ସେଠି କ'ଣ ହେଇଥିଲା। ଏଠି ଆଶ୍ରମରେ ଯେଉଁ ଗୁରୁଦେବ ରହୁଥିଲେ, ସେ ବୁଲି ବୁଲିକି ସବୁଆଡ଼େ ମାନେ ଗାଁ ସାରା ବୁଲନ୍ତି ହେଲା। ତ ସେଠି କ'ଣ କରନ୍ତି, ଯାହାକୁ ଥଣ୍ଡା, ଜ୍ୱର, କାଶ ହୁଏ, ସେ ସବୁ ତୁଳସୀ ଫୁଳସୀ ଯାହା ତାଙ୍କ ପାଖରେ ଥିବ।
ତ ସାଙ୍ଗମାନେ, ମୋ ଠାରୁ ଭଲ ସାର୍ ହିଁ କହିବେ। ସାର୍ଙ୍କର ବେଶୀ ଜଣା ଆଉ ତାଙ୍କର ଅଙ୍ଗେ ନିଭେଇବା ଜିନିଷ ସେ କହିବେ। ତ ସାର୍ଙ୍କ ଠାରୁ ହିଁ ଶୁଣନ୍ତୁ।
ସାଙ୍ଗମାନେ ନମସ୍କାର, ମୁଁ ବବୁଲ। ଏ ବାବାଙ୍କ ନାମ ହେଉଛି, ଆମେ ଡାକୁ ଶ୍ରଦ୍ଧାରେ କଠା ବାବାଜୀ, କାହିଁକିନା ସେ ଗାଁରେ କଠଉ ପିନ୍ଧେଇକି ଚାଲନ୍ତି। ଆଉ ଛୋଟ ଯେତେବେଳେ ଆମେ ହେଇଥିଲୁ, ସେତେବେଳେ ସେ ଗାଁରେ ବୁଲି ବୁଲି ଆମକୁ ସ୍କୁଲ ଛୁଟି ପରେ ଆମକୁ ପାଦୁକା, ତୁଳସୀ ଏସବୁ ଦେଇକି ଆମକୁ
ତୁଳସୀ, ପାଦୁକା ମତେ ସାର୍ କହିଥିଲେ ଟିକେ ତୁଳସୀ, ପାଦୁକା, ଚନ୍ଦନ ଏସବୁ ଦେଇକି ହିଁ ତାଙ୍କୁ ଭଲ କରୁଥିଲେ।
ଭଲ କରିଦିଅନ୍ତି।
ହଁ,
ଆଉ ସବୁ ଗାଁ ମାନଙ୍କରେ, ଆମ ଗାଁ ମାନଙ୍କର ମା ମାନେ ସମସ୍ତଙ୍କର ବିଶ୍ୱାସ ଥିଲା କି ଏ ବାବାଜୀଙ୍କର ଯାହା ବି ଦେଉଛନ୍ତି, ଆମ ଛୋଟ ଆମ ପିଲାମାନଙ୍କୁ ସବୁ ଭଲ କରିଦେବ, ଆଉ ଭଲ ବି କରିଦେଉଥିଲା। ଆଉ କାଳକ୍ରମେ ତାଙ୍କର ଡେଥ୍ ହେଇଗଲା ଗୋଟେ ହିଂସାତ୍ମକ
ଗୋଟେ ହିଂସା କରିଥିଲେ ଜଣେ ଲୋକ ଆଉ ତାଙ୍କୁ ମାରି ଦେଇଥିଲେ, ସାର୍ ହିଁ କହିଥିଲେ। ତ ଠିକ ଅଛି, ଏଇଟା ହେଲା, ଏଇ କଥାଟା ହେଲା ମାନେ ଏଇ ବାବାଜୀଙ୍କର, ଆଉ ତାଙ୍କ ନାଁରେ ଏବେ ଏଇ ଆଶ୍ରମଟା ଅଛି, ମାନେ ଏଇ ଆଶ୍ରମ ଚାଲୁଛି। ଏଇ ଜାଗାରେ ସେ ବୋଧେ ବସିକି ଛୋଟ କୁଡ଼ିଆ କରିକି ସେତେବେଳେ କରୁଥିଲେ।
20।
ତ ସେଇ କଥାଟା ବି ସାର୍ କହିବେ।
ଆମେ ଯେତେବେଳେ ଛୋଟ କ୍ରିକେଟ ଖେଳୁ, ସେ ଆସିକି ଦେଖନ୍ତି, ବହୁତ ଶ୍ରଦ୍ଧା କରନ୍ତି ଛୋଟ ପିଲାମାନଙ୍କୁ ଆମକୁ।
ଯାହା ହଉ, ତ ବାବାଜୀ ମାନଙ୍କର କାମ ହିଁ ଶ୍ରଦ୍ଧା କରିବା। ତ ଶୁଣିଲେ ସାର୍ କ'ଣ କହିଲେ। ତ ଚାଲନ୍ତୁ ଆଗକୁ ଯିବା, ବଢିବା। ଆଉ
ଯାହା ଦେଖୁଛନ୍ତି ଆପଣ, ଏଇଟା ଆମ ରାଜବାଟୀର ସାମ୍ନାରେ। ଏଠି ଆମର ସବୁ ମାନେ ଗାଁର, ଆମ ମାନେ ପୁରା କନିକାର ସବୁ ଗାଁର ଠାକୁର ଏଠି ଆସିକି ମେଳି ହୁଅନ୍ତି। ବର୍ଷକୁ ଥରେ ଏ ଉତ୍ସବ ମାନେ ଏମିତି ମେଳି ହୁଅନ୍ତି ଠାକୁର। ଆଉ ଏଠି ବହୁତ ଆନନ୍ଦ, ସବୁ ପୁରା ଫେମସ୍। ଏଇ ଜିନିଷଟା ବି କନିକାର ଫେମସ୍, ମେଲଣ ପଡ଼ିଆ ଆଉ ମେଲଣର ପ୍ରୋଗ୍ରାମଟା। ତ ଏବେ ଦିନ ହେଇଯିବ, ଦିନ ପରେ ଆମେ ଯିବା ସକାଳେ। ଗାଁରେ କିଛି କ୍ଲିପ୍ ଅଛି, ସେଇଟାକୁ ବି ଦେଖିବା।
ଦେଖିନେ ଶୋଧି ହବନି।
ସାଙ୍ଗମାନେ, ଭିଡ଼ିଓ ଆମେ ଏଇଠୁ ଶେଷ କରୁଛନ୍ତି। ଆମେ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ଜଲ୍ଦି ଆସିବି। Till then good bye, Radhe Radhe.
ଠାକୁମା, ତାପରେ ଦେଖନ୍ତୁ ସୋନୁ ଆଉ ହନି ଦୁଇ ଜଣ ନଣନ୍ଦ, ବଡ଼ ଦାଦା, ମୋ ବାବା, ଇଏ ମୋ କୂଳ ଯେଉଁ ପୁଅ, ବାବା, ଦାଦାଙ୍କ ସାଙ୍ଗରେ ଦିଅର, ଆଉ ମୁଁ ଆଉ ଦାଦା, ଆମେ ସମସ୍ତେ ଫ୍ୟାମିଲି ମେମ୍ବରର ଗୋଟେ ଟୁକୁଡ଼ି, ସମସ୍ତେ ଟିକେ ଫଟୋ ଉଠାଉଛୁ। ତାପରେ ଠାକୁରଙ୍କ ପାଖରେ ପୁରା ଫ୍ୟାମିଲି ରଙ୍ଗେଇ ହେଉଛି। ମୁଁ ବି ମାମା। ଆଉ ଏଇ ପଇସାଟା ଭୁଲରେ ଏଇ ଫଟୋଟା ଏଡ଼ିଟ୍ ହେଇଛି। ଆମେ ସବୁ କାନ୍ଧେଇକି ଠାକୁର ନେଲୁ ଆଉ ଭିଡ଼ିଓଟା ମୋର ଭୁଲରେ କଟି ଯାଇଛି, ଜାଗା ହେଲାନି ବୋଲି ଫୋନ୍ରୁ। ବହୁତ ସ୍ୟାଡ଼ ଭିଡ଼ିଓ ଥିଲା, ବଢ଼ିଆ ଭିଡ଼ିଓ ଥିଲା। ମାମା ଠାକୁରଙ୍କ ପାଇଁ ହୋଲି ନେଇକି ଯାଉଛନ୍ତି। ଝିଅ ଶୋଇଥିଲା, ତାକୁ ଚୋରି ଚୋରି ଫଟୋ ଉଠେଇଥିଲି। ମୋ ଅପାଙ୍କ ସାଙ୍ଗରେ ଫଟୋ। ଗେଲି ମୋତେ ରଙ୍ଗ ଲଗେଇକି ଆସିଛି, ସେ ସୁନ୍ଦର ଦେଖାଯାଉଥିଲା, ମୁଁ ତାର ଫଟୋ ଉଠେଇଛି। ସାର୍ଙ୍କର ମୋର ଛୁଆଙ୍କ ସାଙ୍ଗରେ ଟିକେ ଖେଳୁଥିଲୁ। ମାଆଙ୍କର ଫଟୋ। ମଙ୍ଗଳ ମନାସି ମା ମୋର, ରାଧେ ରାଧେ, ଚିର ବୈଷ୍ଣବୀ। ଚାଲନ୍ତୁ ଯିବା ଭୁବନେଶ୍ୱର। ସରିଲା, ପୁଣି ଦେଖାହବ ଆର ବର୍ଷ ହୋଲି ଭିଡ଼ିଓ ସାଙ୍ଗରେ ପୁଣି।